ସୁନ୍ଦରଗଡ଼ ଜିଲ୍ଲା ଲୋକ ମହୋତ୍ସବ ଯାତ୍ରା 2019 ନୃତ୍ୟ ପରିବେଷଣକୁ ନେଇ ଅସନ୍ତୋଷ। ଭବାନୀ ପଡ଼ିଆରେ ଚାଲିଥିବା ଯାତ୍ରା ମହୋତ୍ସବରେ ଲୋକଗୀତ, ଲୋକ ସଙ୍ଗୀତ ପରିବର୍ତ୍ତେ ଆଧୁନିକ ସଙ୍ଗୀତ ପରିବେଷଣ ହେବା ନେଇ ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ ନୃତ୍ୟ ପରିବେଷଣ କରୁଥିବା ବେଳେ ତାକୁ ବନ୍ଦ କରାଯାଇ ଆଧୁନିକ ସିନେମା ଗୀତ ସହ ମେଲୋଡି ପରିବେଷଣ କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। କାହା ପରାମର୍ଶ ଅନୁମତିରେ ଲୋକ ମହୋତ୍ସବ ମଞ୍ଚରେ ମେଲୋଡି ପରିବେଷଣ କରାଗଲା ବୋଲି ପ୍ରଶ୍ନ କରିଛି ଯାତ୍ରା 2019 କମିଟି। ଏହି ଘଟଣାରେ ଜିଲ୍ଲାପାଳ କିଛି କହୁନଥିବା ବେଳେ ତାଙ୍କ ଅଜାଣତରେ ଏହା ଘଟିଥିବା ଜିଲ୍ଲା ସଂସ୍କୃତି ଅଧିକାରୀ କହିଛନ୍ତି।
ଏଇଟା ତ ଭଲ ପରମ୍ପରା ନୁହଁ। ଲୋକ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ଥାନୀୟ କଳାକାରମାନଙ୍କୁ ବା ଆମ ଦେଶର ବା ରାଜ୍ୟର କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା। ତା ମାନେ ନୁହଁ ଯେ ଆମେ ବିଚ୍ ଫେଷ୍ଟିଭାଲ ବା ଅନ୍ୟାନ୍ୟ ବଡ଼ ବଡ଼ କମ୍ପାନୀମାନଙ୍କର ଯେମିତି ବାର୍ଷିକ ମହୋତ୍ସବ ହୁଏ, ସେଇ ନୀତି ନିୟମକୁ ଫଲୋ କରିବା।
ଜିଲ୍ଲା ପ୍ରଶାସନ ଥାଇକି ବି ଯଦି ନିଜ ଅଞ୍ଚଳ ଇଏକୁ ନେଇକି ସେ କିଛି କରିବେନି, ବାହାରୁ ଆଣିକି ମେଲୋଡ଼ି ଫେଲୋଡ଼ି କରିବେ, ସେଇଟା ଆଉ ଗୋଟେ ଯାତ୍ରାର ଆଉ ମହତ୍ଵ କ'ଣ ରହିଲା? ଆଉ ତାଠୁ ତ ବଡ଼ ଦୁଃଖର କଥା ତ ଆଉ କିଛି ନାହିଁ।
ଆଦୌ ଠିକ୍ ପରମ୍ପରା ନୁହେଁ ଏବଂ ଏଇଟା କେମିତି ହେଲା, ଏଇଟା ଆଶ୍ଚର୍ଯ୍ୟର କଥା, କ୍ୟୁଁକି ଯେଉଁ ପ୍ରିପେୟାରିଂ ମିଟିଂରେ ଡିସାଇଡ଼୍ ହେଇଥିଲା କେଉଁଠି ଆସିବ, କ'ଣ ଆସିବ, ହଠାତ୍ ଗୋଟେ ଅର୍କେଷ୍ଟ୍ରାକୁ ପୂରେଇ ଦେଇକି ଅନ୍ୟ ଲୋକକଳା, ଲୋକ ସଂସ୍କୃତି କଳାକାରମାନଙ୍କୁ ଠିଆ କରିକି ଅର୍କେଷ୍ଟ୍ରା କରିବାଟା ଏଇଟା ଗୋଟେ ଭଲ ପରମ୍ପରା ନୁହଁ।
ଫୋକ୍ ଡାନ୍ସ ସରିଲା ପରେ ଆମର ଅର୍କେଷ୍ଟ୍ରା ହେଇଥିଲା। ଲାଷ୍ଟ ମୋମେଣ୍ଟରେ ଡିସାଇଡ଼୍ ହେଇଥିଲା ଅର୍କେଷ୍ଟ୍ରାର ମ୍ୟୁଜିକାଲ୍ ପ୍ରୋଗ୍ରାମର ପରିସ୍ଥ ଅଧିକାରୀଙ୍କର ଇଏରେ ଡିରେକ୍ସନରେ ଫୋକ୍ ଦଳମାନଙ୍କ ଟ୍ରାଇବାଲ୍ ଟିମ୍ ହେଲା କି ଆମର ଲୋକକଳା ଅଛନ୍ତି ବିଭିନ୍ନ ଜିଲ୍ଲା ଗୁଡ଼ାକରେ, ତାଙ୍କୁ ଖାଲି ଆମେ ଡାକିଥିଲୁ, ସେଟାକରେ କରାଇଥିଲୁ। ଅର୍କେଷ୍ଟ୍ରା ମୁଁ ଡାକିନି।